ପଲ୍ଲବୀ, ତୁ ଏ କ'ଣ କରୁଛୁ? ଏ ଅବସ୍ଥାରେ ତଳକୁ ନଇଁବା ଉଚିତ ନୁହଁ। ମୁଁ ଉଠେଇ ଦଉଛି। ଏମିତି ଭୁଲ ଆଗକୁ ଆଉ କେବେ ବି କରିବୁନି।
ମିଳିଗଲା ଏଥର ଶାନ୍ତି।
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ଏ ସ୍ୱେଟର ବାସ୍ ତଳେ ପଡ଼ିଯାଇଥିଲା, ମୁଁ ତାକୁ ତଳୁ ଉଠେଇ ଦଉଥିଲି।
ମତେ କ୍ଷୀର ଖିଆ ଛୁଆ ଭାବନି ମମତା, କି ତମେ ଯାହା ବୁଝେଇବ ମୁଁ ବୁଝିଯିବି। ଭାଉଜଙ୍କ ମୁଡ୍ ଅଫ୍ ଥିଲା, ସିଏ ମୋ ସହିତ କଥା ନ ଏଠୁ ଚାଲିଗଲେ। ତାପରେ ମୁଁ ଭିତରକୁ ଆସି ଯେତେବେଳେ ଦେଖିଲି ସେ ସ୍ୱେଟର ସେଠି ଫୋପଡ଼ା ହେଇଛି, ବାସ୍ ତାପରେ ମୁଁ ବୁଝିଗଲି ଏଠି କ'ଣ ହେଇଥିବ। ମମତା, କେବେ ତମ ମୁଣ୍ଡକୁ ଆଉ ବୁଦ୍ଧି ଆସିବ? କାହିଁକି ତମେ ଏସବୁ ବନ୍ଦ କରୁନ? କାହିଁକି ତମେ ଏସବୁ କଥାରେ ଏତେ ଇନଭଲ୍ଭ ହେଇଯାଉଛ? କାହିଁକି?
ମତେ ବାରମ୍ବାର କହୁଛ, ତମେ କ'ଣ କରୁଛ? ଦିଦି ଯେତେବେଳେ ପଲ୍ଲବୀକୁ ଘରୁ ବାହାର କରିଦେଲେ, ସେତେବେଳେ ତମେ ମୋ ପଛେ ପଛେ ଏଠିକି କାହିଁକି ଚାଲି ଆସିଲ? କାହିଁକି ରହିଲନି ସେଠି? କି କାହିଁକି ଅଟକେଇଲନି ମତେ ଏଠିକି ଆସିବାକୁ? ମତେ ଦୋଷ ଦଉଛ, ମୁଁ କାହିଁକି ଏସବୁ କରୁଛି?
ମୁଁ ତୁମକୁ ଦୋଷ ଦଉନି ମମତା। ଅସଲ କଥା ହେଲା ତୁମ ଆଖିରେ ଲୁହ ଦେଖି ମୁଁ ସହିପାରୁନି। ତୁମକୁ କିଏ ଅପମାନ ଦେଲେ କି ତୁମକୁ ଟିକେ କଷ୍ଟ ହେଲେ ମତେ ବି ବହୁତ କଷ୍ଟ ହେଉଛି। କାହିଁକି ତମେ ସବୁଥିରେ ଇମୋସନାଲ ହେଇ ତମେ ଯାହା ନ କରିବା କଥା ତାହା କରି ବସୁଛ? କାହିଁକି ତମେ ତମ ନିଜକୁ ଆୟତ୍ତରେ ରଖୁନ? ମତେ ଦେଖ, ମୋର କ'ଣ ଆଦର୍ଶ ସାଙ୍ଗରେ କୌଣସି ସମ୍ପର୍କ ନାହିଁ? ମୁଁ ପୁରୁଷ, ତା ବୋଲି କ'ଣ ପଲ୍ଲବୀ ଆଉ ଆଦର୍ଶ ପାଇଁ ମୋ ମନରେ କୌଣସି ଇମୋସନ୍ ନାହିଁ? ଅଛି ମମତା, ଅଛି। ଆଦର୍ଶ ଆଉ ପଲ୍ଲବୀଙ୍କୁ ଭାଉଜ ଯେତେବେଳେ କିଛି କହନ୍ତି ମୋତେ ବି ବହୁତ କଷ୍ଟ ହୁଏ। କିନ୍ତୁ ତାପରେ ଭାଉଜଙ୍କ କଥା ମନକୁ ଭାବି ମୁଁ ମୋ ନିଜକୁ ଅଟକାଇ ଦିଏ।
ଦାଦା, ଆପଣ ଚିନ୍ତା କରନ୍ତୁନି। ଏଣିକି ମୁଁ ମାମାଙ୍କୁ ଆଉ ସାନ ମାଙ୍କୁ ଇନସଲ୍ଟ କରିବାକୁ କେବେ ବି ଦେବିନି। କାରଣ ମୋ ଛୁଆର ଯତ୍ନ କିଏ ନେବ, ମୋ ଛୁଆ ପାଇଁ କିଏ କ'ଣ କରିବ, ସେଇ ଡିସିସନ୍ ମୁଁ ନେବି। ଆଉ ମୁଁ କହୁଛି, ମୋ ଛୁଆ ପାଇଁ ସାନମା ତିଆରି କରିଥିବା ଏଇ ସ୍ୱେଟରକୁ ମୋ ଛୁଆ ନିଶ୍ଚୟ ପିନ୍ଧିବ। ସାନମାଙ୍କୁ ଯେଉଁଥିରେ ଯାହା ଖୁସି ଲାଗୁଛି ତାଙ୍କୁ ସେସବୁ କାମ କରିବାକୁ ଦିଅନ୍ତୁ ଦାଦା। ଆପଣ ବି ତ ଆପଣଙ୍କର ଖୁସି ପାଇଁ ଜବ୍ ଖୋଜୁଛନ୍ତି ନା?